ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେନ୍ତା ଅଛ ସମସ୍ତେ? ମୁଇଁ ଭଲରେ ଅଛେଁ। ଆଶା କରୁଛେ ସମସ୍ତେ ଭଲରେ ଥିବ। ଇଟା ଦେଖ, ଏକାଦଶୀ ଦିନର ଭିଡ଼ିଓ ଥିଲା, ଯେନ୍ଟାକି ଏତ୍କି ସାରା ଇଟା ମିଲିଥିଲା। ଆଉ କେତେ ସାରା ସାମାନ ମିଲସି ଦେଖ ମାମାନଙ୍କୁ। ଏକ ଡେକ୍ଚି କନ୍ଦା ଅଛି, ଆଉ ଏତ୍କି ସାରା ଇଟା ତଲେ ସାମାନ ଅଛି। ଆଉ ଇଟା କିନି ବୁରୁ ଛୋଟେ ଛୋଟେଟା ବହୁତ ଭଲ୍ ଲାଗୁଥିଲା ଖାଇବାର୍ ଲାଗି। କାହା କାହାକୁ ମନ କରୁଛେ କେ ବତଉନ୍। ଆଉ କୁସାର୍ ବି ଦେଖୁନ୍ କେତେ ସାରା ମିଲିଥିଲା। ଆଉ ସାଇଡ଼୍ରେ ବି ରଖା ହେଇଛେ। ଏଇଟା ନିତିନ ଧରିକିରି ଆସୁଥିଲା। ଆଉ ପୂଜା କରସନ୍ କିନି ଇନ ରାୟଗଡ଼ରେ ବ୍ରାହ୍ମଣମାନଙ୍କୁ ଦେସନ୍ ପୂଜା ସରିଲା ପରେ। ଏତ୍କି ସାରା ରଖା ହେଇଥିଲା।
ଜୁହାର, ଜୟ ମା ସମଲେଇ। କେନ୍ତା ଅଛ ସମସ୍ତେ? ଆମେ ସମସ୍ତେ ଭଲରେ ଅଛୁ। ଆଶା କରୁଛେ ଆପଣମାନେ ବି ବହୁତ ଭଲରେ ଥିବେ। ଏଇଟା ଦେଖ, ନିବେଶ କାଣା କରୁଛୁ ବେଟା?
ଚିଡ଼ିଆକୁ ଦାନା ଦଉଛନ୍ତି।
ତାର ଚିଡ଼ିଆକେ ଦଉଛି ଦାନା। ଫୁଲ ଭରି ଦେ। ହଁ, ଏତ୍କି ଭର, ପକେଇଦେବା ବେଟା।
ଆଉ ନା ଭର, ଏତ୍କି ଭର।
ଗୋଟେ
ସେଟା ଖୋଲିକରି ଭାଗି ଯାଉଛି।
ତ ଦରୱାଜା ଖୋଲବୁ ବେଲେ ନା ଭାଗବାଗା ବେଟା।
ହେ ନିଜେ ଖୋଲିକି ଭାଗି ଯାଉଛି।
ମିଟୁ ଆନବାର ଥିଲା, ଲେକିନ୍ ବିଚାରାକେ ଚଢ଼େଇ ମିଲଲା, ଲେକିନ୍ ମିଟୁ ଗୋଟେ ଘିନୁ। କିଛି ନା, ଏଇଟା ବନ୍ଦ ନା ହେଲେ ବି ହେତ୍କିରେ କରିଦେ। ଚିକ୍ ଛୁ ଚିକ୍ ଚିକ୍। କିଛି ନାହିଁ, ସିଆଡ଼େ ଦେଖା। କିଛି ନା, ମୁଇଁ ରଖ୍ସି ଯେ ତ ହେଇଯାଏସି ଗା ବେଟା। ଛାଡ଼ିଦେ, ଛାଡ଼ିଦେ ନା। ହଁ, କିଛି ନାହିଁ, କିଛି ନାହିଁ, ସେ ଖାଇଦେବା। ଥେଇ ଦେ, ଭାଙ୍ଗି ଦେଇଛି ଏଇଟା। ସିଆଡ଼େ ପାନି ବଦଲିଲୁ।
ଏନ୍ତା ଥିବା ପଡ଼ି ନା ଯାଏ।
ନା ପଡ଼େ ବେଟା।
ନା ଛାଡ଼େ।
କେନ୍ତା ଧୂଆଁ ଉଠିଗଲା ଯେ। ପୋହା ବନାମି ବୋଲି ତେଲ ଡାଲିଛେଁ, କଢ଼େଇଥି ଗଲି, ଧୂଆଁ ଉଠିଗଲା ଚଢ଼େଇ ଚକ୍କର। ପୋହା ବନାମା ଆଜ୍। ମୁଗଫଲି କିନି ଆଜ୍ କମ୍ ଅଛେ, ମତେ ଟିକେ ବେଶୀ ନା ଦେଲେ ଭଲ୍ ନା ଲାଗେ। ଆଉ ମିଠା ନି, ତେଲ୍ କିନି ପୁରା ଗରମ ହେଇଯାଇଥିଲା। ଆଜି ନାସ୍ତାରେ କିନି ପୋହା ହିଁ ବନେଇବି ବୋଲି ଭାବଲି। ରୁଟି ପରାଠା ବନାବ କିନି ପସନ୍ଦ ନା କରନ୍ ଛୁଆମାନେ, ସେଥିର୍ଲାଗି ଭାବଲି କି ଆଜ୍ ଟିକେ ପୋହା ବନେଇଦେମି ବୋଲି। ବହୁତ ଦିନ ପରେ ଆଜ୍ ପୋହା ବନଉଛେ। ଆଉ ସବୁଦିନ ଏଛିନି ଚକଲି ନା ବନାବା, ପରାଠା, କାଲ୍ ଆଲୁ ପରାଠା ବନେଇଥିଲି। ଆଉ ସକାଲୁ ତ ରୁଟି ହିଁ ବେଷ୍ଟ ଏ, ଭାତ ବେଲେ ସବୁନୁ। ଲେକିନ୍ ନା ଖାନ୍ ଛୁଆମାନେ। ମତେ କିନି ଏଥର ଭିଡ଼ିଓ ବନାବାର୍ କେ ବିଲକୁଲ ବି ଇଚ୍ଛା ନା ହେବାର୍, ବିଲକୁଲ ବି ଭ୍ୟୁ ନା ଯିବାର୍, 200 300 ବି, 200 ବି ନା ଯିବାର୍। ଆଗେ ଭଲ୍ ହଉଥିଲା, କାଁ ହେଲା ଯେ କିଜାନେ ମୋର୍ ଭିଡ଼ିଓ ଦେଖବାର୍ କେ କେହି ପସନ୍ଦ ନା କରବାର୍ ବୋଲେ କିନି ଭିଡ଼ିଓ ବନାବାର୍ କେ କିନି ବିଲକୁଲ ବି ଇଚ୍ଛା ନା ହେବାର୍। ହଁ। ବନେଇ ଦେସି ପୋହାକେ।
ଆଉ ଇଟା ଦେଖୁନ୍, ନେକ୍ସଟ ଡେର ଭିଡ଼ିଓ ଥିଲା। ମୁଇଁ ବନଉଛେଁ ପୋହା। ପୋହା ଲାଗି ଆଲୁ, ପିଆଜ, ମୁଗଫଲି ଦେଇକିରି ଇଟା ମୁଇଁ ଫ୍ରାଏ କରିଛେଁ। ସେ ସବୁ ଯେତ୍କି ଭିଡ଼ିଓ ଥିଲା
ହେଇଗଲା ମୋର୍ ପୋହା ରେଡ଼ି।
ତାରପରେ ଇଟା ଦେଖୁନ୍, ସିଧା ମୁଇଁ ଲଞ୍ଚର ଟାଇମ୍ରେ ମିଲଲି। ଆଉ ଇନ ମୁଇଁ ବନଉଛେଁ ଆଲୁ ପୋଟଲ ତରକାରୀ। ଏଇଟା ଫ୍ରାଏ ହେଇଗଲା ପରେ ଆଉ ଇଟା ଯାଉଛେ ନିବେଶ କିନି ସ୍କୁଲ। ଆଉ ତାକେ କିନି କିଛି ନେଇଯା କହୁଥିଲି ବେଲେ ସେ ନାଇଁ କହୁଥିଲା। ଆଉ ଛୁଆମାନେ ଗଲା ପରେ ହିଁ ଫିର୍ ମୁଇଁ ମୋର୍ ସବୁ କାମ୍ ହେସି। ଆଉ ସେ ଗଲା, ଗୁଟେ ସବଜି ଉତରାଲି। ଆଉ ତାର୍ପରେ କିନି ଇଟା ମୁଇଁ ମୂଲା ଶାଗ୍ ରଖିଥିଲି, ଭୁଲେଇ ଯାଇଥିଲି ଯେନ୍ଟାକି। ଆଉ ସେଟା କିନି ଏଛେନ୍ ମୁଇଁ କାଟିଦେମି। ଆଉ ଇଥି କିନି ମୁଇଁ କିନି ଖାଲି ଆଘ କେନ୍ତା କରୁଥିଲି, ଇଥି କିନି ଖାଲି ମୂଲା ଶାଗ୍ ଆଉ ଟିକେ ମୂଲା ଦେଇକିରି ବନଉଥିଲି ବେଲେ ମତେ କିନି ହେତ୍କି ଭଲ୍ ନା ଲାଗୁଥିଲା। ଇଥର କେନ୍ତା କର୍ସି, ଟିକେ ମାଖନ୍, ବାଇଗନ୍, ମୂଲା ସବୁ ଦେଇକିରି କିନି ମୁଗଫଲି ଦେଇକିରି ବନାସି, ବହୁତ ଭଲ୍ ଲାଗ୍ସି। ଆଉ ଇଥର କିନି ଫ୍ରେଣ୍ଡସ୍ ମାନେ, ମତେ କିନି ଭିଡ଼ିଓ ବନାବାର୍କେ ଇଥିର୍ଲାଗି ଇଚ୍ଛା ନାଇଁ ହେବାର୍ କି ଦେଖୁନ୍, ଯେତ୍କି ବି ଭିଡ଼ିଓ ବନଉଛେ କିନି ଅପଲୋଡ଼ କରୁଛେଁ, ଗୁଟେ ଥି କିନି ଭିଉ ମୋର୍ ନା ଯିବାର୍, ପୁରା 200 300 ବି ଭିଉ ନା ଆସ୍ବାର୍। ଆଉ ଭିଡ଼ିଓ ଦେଖ୍ବାର୍କେ କେହି ଇଏ ନା ହେବେ ବେଲେ ଭିଡ଼ିଓ କାଣାକେ ବନାବ କହ? ଆଉ ମୋର୍ଟା ତ ଏନ୍ତି ଘରେଲୁ କାମ୍ ଥିସି, ମୁଇଁ ତ କେହି ନିନ୍କେ ଯାଇ ବି ନା ପାର୍ବାର୍। ଗଲେ ବି କିନି ମୁଇଁ ବାହାରର୍ ଭିଡ଼ିଓ ମତେ ବନାବାର୍କେ କିନି ଭଲ୍ ନା ଲାଗେ, ହେଥିର୍ଲାଗି କିନି ମୁଇଁ ଭିଡ଼ିଓ ନା ବନାଏ ବାହାରର୍ଟା। ନହେଲେ ଯାଏସିଁ, ଏନ୍ତା ନୁହେଁ କି ନା ଯାଏ ବୋଲି, ଯାଏସିଁ ମୁଇଁ ବି ବାହାର୍ ଆଡ଼େ। ଆଉ କାଣା କହେମି? ଆଉ ଇଟା ଦେଖୁନ୍, ଇଥିକିନି ମୁଇଁ ସବୁ କାଟିଦେମି, ଟିକେ ମାଖନ୍, ମୂଲା, ବାଇଗନ୍ ସବୁ ଦେଇଦେମି। ଆଉ ଦେଇ ସାରିଲା ପରେ ମୁଇଁ ସିଟି ମାର୍ମି। ସିଟି ମାରି ସାରିଲା ପରେ ଟିକେ ମୁଗଫଲି ଦେଇକିରି ଫିର୍ ମୁଇଁ ଇଟା ରାନ୍ଧ୍ମି। ଆଉ ଗୁଟେ ସାଇଡ଼୍ ଥି ଦେଖୁନ୍ ତରକାରୀ ହେଇଛେ, ଆଉ ଗୁଟେ ସାଇଡ଼୍ ଥି ଇଟା ମୂଲା ଶାଗ୍ ବସେଇଦେମି। ଦାଏଲ୍ ତରକାରୀ ମୋର୍ ହେଇଗଲାନ, ଭାତ୍କେ ମୁଇଁ ଲାଷ୍ଟ ଥି ବସାସି। ଖାଇବାର୍ ତକ୍ ନହେଲେ କିନି ପୁରା ଥଣ୍ଡା ହେଇଯାଏସି, 2 ବଜେ ଖାଏସୁଁ ବେଲେ। ହେନ୍ତେ ବି ଲେଟ୍ରେ ବସାସି, 12:30 ତ ହେଇଗଲାନ ଇଟା ଟାଇମ୍। ଆଉ ଇ ଭିଡ଼ିଓଟା କିନି ସେଟା ଏକାଦଶୀର କିନି ଟିକେ ବାଗିର୍ କ୍ଲିପ୍ ଥିଲା, ଇଟା ଆର ଦିନର୍ ନେକ୍ସଟ ଡେର ଇଟା ଭିଡ଼ିଓ ଥିଲା। ଇଟା ମୁଇଁ ଏକାଦଶୀର ଭିଡ଼ିଓ ଯେନ୍ ଡାଲି ନି କେଁ, ତାର୍ ସାଙ୍ଗେ ଦେମି କହିଥିଲି, ଆଉ ସେ ଭିଡ଼ିଓଟା ମୁଇଁ ଭୁଲେଇ ଯାଇଥିଲି ବେଲେ କିନି ଇଥି ମୁଇଁ ଡାଲି ଦେଇଛେଁ ହେଟା। ଆଉ ଭିଡ଼ିଓ ବନାସି ଏନ୍ତା ହେସି, କେତେଟା ମୋର୍ ପାସେ ଭିଡ଼ିଓ ବି ଅଛେ ଛଟ୍ ପୂଜାର କେନ୍ ଇଏର, ଲେକିନ୍ ଦେମି କହେସିଁ, ଫେର୍ ଟାଇମ୍ କିନି ମୁଇଁ ଜହ ହେଇଆସି ବେଲେ କିନି ଫେର୍ ଭିଡ଼ିଓ ଦେବାର୍କେ ମନ୍ ନା ଲାଗେ। ଭାବସିଁ କି କିଏ କାଣା କହେବା, ଆଉ ଏତ୍କି ଦିନ୍ ହେଇଗଲାନ, ଏନ୍ତା ଭାବସିଁ, ଫେର୍ ମୁଇଁ କିନି ସେ ଭିଡ଼ିଓଟା ଆଉ ନା ଦିଏଁ।
ସକାଲୁ ହେଲାନ କିନି କାମ୍ କରିକିରି ପୁରା ମୁଇଁ ଥକି ଗଲିନ। ଏତ୍କିଟେ କାମ୍ ଥିଲା ନି କେଁ, ସକାଲୁ ଭାବୁଥିଲି ଭିଡ଼ିଓ ଷ୍ଟାର୍ଟ କର୍ମି, ଷ୍ଟାର୍ଟ କର୍ମି, କରି ନା ପାରଲି। ଏତ୍କିଟେ କାମ୍ ଥିଲା, ସବୁ ଆଡ଼େ କିନ୍ଦ୍ରି କିନ୍ଦ୍ରି କେତେ କିଏ ଦେଖେଇଦେବା ଯେ କର୍ବ କହ? କେତେ ଝାଡ଼ୁ ବାହାରା ପୋଛା କେତେ କାମ୍ ଥିସି ସକାଲୁ। ସବୁ ସାରିଲି ଆଉ ରନ୍ଧା ବଢ଼ା ବି ଏଦେ ମୋର୍ ଅଧା ତରକାରୀ ଭାତ ବସିଛେ। ଲେଟ୍ ହେଇଗଲାନ, 12:30 ବଜେ, 12:30 ବଜବା। ଆଉ ନାନୀ ସାଙ୍ଗେ ଫୋନ୍ ଆସି ବେଲେ କିନି ଆମେ ଦୁଇଟା ଏନ୍ତା କଥା ଥି ପୁରା ବିଜି ହେଇ ଆସୁଁ। ଆଉ ତାରପରେ ଟିକେ ରଖ ନାନୀ, ମୁଇଁ ରାନ୍ଧମି କହିଲି, ଆଉ ଫେର୍ ଲଗାମି କହିଲି ତାହାକୁ। ଆଉ କାଲ୍କିନି ଗ୍ରହଣ ଅଛେ କହୁଛନ୍, ଚନ୍ଦ୍ରଗ୍ରହଣ ତ ସକାଲୁ ଲାଗ୍ବା କହୁଛନ୍ ଛୁତକଟା। ଆଉ କେନ୍ତା କି ଆନେ ଚନ୍ଦ୍ରଗ୍ରହଣ ରାତି ନା ଧରେ କହୁଛନ୍, ଆଉ ସନ୍ଧ୍ୟା ବେଲେ ତକ୍ ଛାଡ଼ିଦେବା କହୁଛନ୍। ଲେକିନ୍ କେନ୍ତା ହେବା କାଣି ହେବା କିଏ ଜାନେ। ଆପଣମାନେ କେହି କିଏ ଜାନୁଛନ୍ କେନ୍ତା କରବେ, ମୋତେ କମେଣ୍ଟରେ ଜରୁର ବତାବେ। ତ ଚାଲୁନ୍, ମୋର୍ ଟିକେ କାମ୍ ଆଉ ବାଞ୍ଚିଛେ, ମୁଇଁ କରିଦେସି ପୁରା।
ଆଉ ଯେନ୍ତାକି କହିଥିଲି ମୁଇଁ ଆପଣମାନଙ୍କୁ କାଲି ଚନ୍ଦ୍ରଗ୍ରହଣ ବୋଲି, ଆଉ ଭଏସ୍ ଓଭର୍ ଦଉଛେଁ ବେଲେ କିନି ଆଜି ଚନ୍ଦ୍ରଗ୍ରହଣ। ଆଉ ଚନ୍ଦ୍ରଗ୍ରହଣରେ କିଏ କିଏ କାଣା କାଣା କଲେ, କେନ୍ତା ଖାଇଲେ ପିଇଲେ କେଜାନେ, ଆଉ କମେଣ୍ଟ କରିକିରି ମତେ ବତାବେ। ଇଟା ମୋର୍ କାଲିର ଭିଡ଼ିଓର ଥିଲା ଏ ରନ୍ଧାବଢ଼ା। ଆଉ ଆଜିର ଚନ୍ଦ୍ରଗ୍ରହଣରେ କହୁଛନ୍ ପାଗ ନିଷେଧ, ମାନେ ଅନ୍ନ ନା ଖାଇବାର୍ କଥା ବୋଲି। ଲେକିନ୍ ଆମର୍ ଇନ ଇମାନେ ନା ମାନନ୍, ମୋର୍ ମା ଘରେ ବହୁତ ମାନସନ୍, ଆଉ ମୁଇଁ ତ ମାନସିଁ କହ। ତ ଇନ ଦେଖୁନ୍, ଇଟା ଗୁଟେ ମୋର୍ ଇଏ କି ଦେଖ, ଇନ ମୁଇଁ ରାନ୍ଧି ରାନ୍ଧିକିରି କିନି ଗୁଟେ ସାଇଡ଼୍ରେ ବର୍ତନ ବି ଧୋଉଛେଁ। ଆଉ ଶାଗ୍ଟା କିନି ଇଟା ପତଲା କରିକିରି ମୁଇଁ ବସେଇ ଦେଇଥିନି, ସେଥିର୍ଲାଗି ବୋଲି ଇଟା ମୁଇଁ ଘାଟି ଘାଟିକିରି ଇନ ବର୍ତନ ବି ଧୋଇଯିବା ମୋର୍ ଭାବ୍ଲି। ଆଉ ଇଟା ଦେଖୁନ୍, ବର୍ତନ କେତେ ସାରା ଥିଲା, ଅଧାକେ ଧୋଇକିରି ମୁଇଁ ରଖି ସାରିଥିଲିନ। ଆଉ ଇଆଡ଼େ ଧୋଇ ଧୋଇକିରି ଇଟା ମୁଇଁ ଶାଗ୍କେ ବି ଦେଖି ପକଉଛେଁ। ଗୁଟେ ସାଇଡ଼୍ରେ ଭାତ ବସେଇ ଦେଇଛେଁ ଆଉ ତରକାରୀ ମୋର୍ ହେଇଗଲାନ। ଆଉ ଇ ସବୁ କାମ୍ ତ ଥିସି, ଆଉ ଆପଣମାନଙ୍କ କାଣା କାଣା ଦେଖାସନ୍ କେଜାନେ, ଆଉ ହେଥିର୍ଲାଗି ସମକିରଟା ଟିକେ ହେସି, ମୋର୍ ହେବାର୍ ନାଇଁ। ଆଉ ଦେଖୁନ୍, ଇଆଡ଼େ ଫିର୍ ମୁଇଁ ମୋର୍ ହେଇଗଲା ମୂଲା ଶାଗ୍ ରେଡ଼ି। ଆଉ ବହୁତ ଭଲ୍ ଲାଗୁଥିଲା, ଏକଦମ୍ ଲଦର୍ ବଦର୍ ବଢ଼ିଆ ବନେଇଥିଲା। ଆଉ ଆଲୁ ପୋଟଲ୍ର ତରକାରୀ ଏତ୍କି କମ୍ ବନେଇଥିଲି, ଦୁଇ ଜଣ ଖାଏବେ, ଆଉ ନିତିନ୍ ତ ନା ଖାଏ। ତାରପରେ ଦେଖୁନ୍, ଇଆଡ଼େ ଆଜ୍ ଟିକେ କିନି ଭିଡ଼ିଓଟା ମୋର୍ କିନି ଲମ୍ବା ହେଇଯାଇଛେ। ଆଉ ଦେଖିବେ, ଯାହାର ମନ୍ ଲାଗ୍ବା, ନା ମନ୍ ଲାଗଲେ ନା ଦେଖିବେ। ଇନ କିନି ଇଟା ମୁଇଁ ବୋର୍ ଚାଲୁ କରିକିରି ପାନି ଭରିଛେଁ। ତ ଚାଲ ଫେର୍ ଇନ ମୋର୍ ଭିଡ଼ିଓକେ ମୁଇଁ ରଖୁଛେଁ। ଆଉ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ଟେ ଦେବେ, ଯିଏ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ପାନି ଭରି ସାରିଲା ପରେ ଦେଖୁନ୍, ସାଇଡ଼୍ରେ କିନି ମୋର୍ କପଡ଼ା ରଖା ହେଇଛେ। ତାରପରେ ଯିମି ମୁଇଁ କପଡ଼ା ଶୁଖେଇ। କପଡ଼ା ଶୁଖେଇ ସାରିଲା ପରେ ଆସ୍ଲି, ମୋର କିନି କେତେଟେ କାମ୍ ଥିଲା। ଆଜ୍ କିନି ବହୁତଟେ ପାନି ଭରିଗଲା ବେଲେ କିନି ମୁଇଁ ଉଠେଇ ନା ପାରୁଥିନି। ତ ଇନ ଦେଖୁନ୍, ପାନି ଭରା ହେଇଗଲା ମୋର୍। ଆଉ ତାର୍ପରେ କିନି ବୋତଲ ଗୁଟେ ଯୁଡ଼େ ଥି ଭରିଦେମି। ଏଛେନ୍ ତ ଫ୍ରିଜ୍ରେ ନା ରଖବାର୍, ଏନ୍ତେ ପିଇବାର୍ ଲାଗି ଆଉ ସୁବିଧା ହେସି, କେତେ ଗ୍ଲାସ୍ ମାନକେ ଦଉଥିମି ବୋଲି। ନହେଲେ ଦେଖୁନ୍ କେତେ ଗ୍ଲାସ୍ ବି ମୋର୍ ରଖା ହେଇଛି ଷ୍ଟାଣ୍ଡରେ, ଆଉ 14-15ଟା ଗ୍ଲାସ୍ ଅଛି। ତ ବୋତଲ ଗୁଟେ ଗୁଟେ ଥିଲେ କିନି ସୁବିଧା ଏ। ଆଉ